ସରିଗଲା ସୁଖ ଦିନ, କାହାକୁ କହିବୁ, କିଏ ବା ବୁଝିବ? କାହାକୁ କହିବୁ ତୋ ଦୁଃଖ କାହାଣୀ? ଭାଗ୍ୟ ତଲେ ଥିଲେ କଣି। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ନାଇଁ ସାର୍, ମୁଁ ପାରିବିନି।
ଆରେ ଅଳ୍ପ ପାରିବୁ।
ମୋ ନିଜ ହାତରେ ମୁଁ ମୋ ଭାଇକୁ ମାରିପାରିବିନି ସାର୍।
ନହେଲେ ତତେ ମୁଁ ଏଇଠି ମାରିଦେବି।
ନାଇଁ ଅଜିତ, ସ୍ୱରାଜକୁ ମାରିଦେଲେ ସମାଲୋଚନାର ପାତ୍ର ହବାକୁ ପଡ଼ିବ। ଆଉ ରାଜେଶ ତୋର ଶତ୍ରୁ, ତୁ ରାଜେଶକୁ ମାରିପାରୁ।
ଡାଡି, ୟା କଥା ତମେ ତୁରନ୍ତ ବୁଝ, ନହେଲେ ବହୁତ ଫଡ଼ଫଡ଼ ହଉଛି ଡାଡି। ବାରମ୍ବାର ଆମ ଉପରେ ଚ୍ୟାଲେଞ୍ଜ ଦଉଛି।
ସାର୍, ଆପଣ ଦୟାର ଅବତାର, ଆପଣ ଚାହିଁଲେ ଏ ସମସ୍ୟାର ସମାଧାନ କରିପାରିବେ ସାର୍।
ମୋ ନୀତି ଆଉ ଆଦର୍ଶ ହେଲା ସାରା ବଡ଼ର ପାଚେରୀ ଡେଇଁ ଆମେ ସମସ୍ତେ ସାମିଲ ହୋଇଯିବା।
ମୁଁ କିଛି ବୁଝିପାରିଲିନି ସାର୍।
ମୁଁ ସ୍ଥିର କରିଛି, ଆସନ୍ତା 1 ତାରିଖରେ ମୋ ପୁଅ ଅଜିତ ସହିତ ତୁମ ଭଉଣୀର ବାହାଘର ହବ।
ଆବେ, ଚିନ୍ତା କରୁଛୁ କଣ ବେ? ଚିନ୍ତା କରୁଛୁ କଣ ପାଇଁ? ସାର୍।
ନାଇଁ ସାର୍, ମୁଁ ସିନା ରାଜି ହେଇଯିବି, ହେଲେ ମୋ ବାପା ଏ ପ୍ରସ୍ତାବରେ ରାଜି ହେବେ ନାହିଁ।
ତୁମ ବାପା ଏ ପ୍ରସ୍ତାବରେ ରାଜି ହେବେ କି ନ ହେବେ ସେ ଦାୟିତ୍ୱ ତୁମର। ତୁମ ଭଉଣୀ କାଳୀ ମନ୍ଦିରରେ ପହଞ୍ଚିବ, ଏ ଦାୟିତ୍ୱଟା ବି ତୁମର। ଆଉ ମୋ ଡିସିସନ ଯଦି ଚେଞ୍ଜ ହୁଏ, ତେବେ ରାଜେଶର ଡେଡ୍ ବଡି ମୁଁ ତୋ ବାପକୁ ଉପହାର ଦେବି।
ସ୍ୱରାଜ, ଭଲ ଭାବରେ ଚିନ୍ତା କରି ଦେଖ ସ୍ୱରାଜ, ତୋର କୋଉଟା ଦରକାର? ରାଜେଶର ଡେଡ୍ ବଡି, ବାହାଘର? ଆରେ ରାଜେଶର ଡେଡ୍ ବଡି ନା ଭଉଣୀର ବାହାଘର? ଭଲ ଭାବରେ ଚିନ୍ତା କର। ଆସୁଛି, ଗୁଡ୍ ବାଏ।
ନାଇଁ ସାର୍, ମୁଁ ଗୀତାର ବିବାହ ଚାହେଁ। ହେ ଭଗବାନ, ମତେ କାହିଁକି ଏ ଦୋଛକିରେ ପକେଇଦେଲ? ଗୋଟେ ପଟେ ମୋର ଅପା ଆଉ ଗୋଟେ ପଟେ ମୋର ରାଜେଶ ଭାଇ।
ହାରାମ ଦାଦା, ତୋର ଏତେ ସାହସ, ମୋ ମଦ ବୋତଲଟାକୁ ଭାଙ୍ଗିଦେଲ?
ସାନ ବାବୁ, ଘରର ମାଲିକ ଯେତେବେଳେ କୁକୁର ଆଣି ପୋଷନ୍ତି, ପ୍ରଥମେ ପ୍ରଥମେ ତାର ଯତ୍ନ ନିଅନ୍ତି, କାହିଁକି ନା ଅଜଣା ଲୋକକୁ ଦେଖିଲେ ଭୋ ଭୋ ହୋଇ ଭୁକେ। ତାର ଏଇ ସଚୋଟ ପଣିଆକୁ ଦେଖି ସମସ୍ତେ ଆଦର କରନ୍ତି। ବୟସଟା ଚାଲିଗଲା ପରେ ସେ ବୁଢ଼ା କୁକୁରଟାକୁ କେହି ଆଦର କରନ୍ତି ନାହିଁ, କାହିଁକି ନା ତାର ଭୋକ ବିକଳରେ ଯେତେବେଳେ ସମସ୍ତଙ୍କୁ ଖାଲି ଜଳ ଜଳ ହୋଇକିରି ଚାହୁଁଥାଏ। ଆଉ କଣ କରନ୍ତି ଜାଣିଛ ସାନ ବାବୁ? ନିର୍ଦ୍ଦୟ ମଣିଷ ଗୁଡାକ ତାକୁ ଖାଇବାକୁ ଦବା ଦୂରର କଥା, ତାକୁ ନିର୍ଦ୍ଦୟ ଭାବରେ ପିଟି ଚାଲନ୍ତି। ହଁ, ପିଟି ଚାଲନ୍ତି।
ବହୁତ ଭାଷଣ ଦଉଛୁ ନା? ଏ ଟଙ୍କା ନେ, ମାର୍କେଟରୁ ମୋ ପାଇଁ ମଦ ନେଇକି ଆସିବୁ, ଆଉ ତୋ ନିଜ ହାତରେ ପ୍ୟାକ୍ ବନେଇ ଦବ, ମୁଁ ପିଇବି। ଏବେ ଯା।
ଲୋକଟାଏ ମା, ମତେ କିଛି ଦେଖାଯାଉନି।
କୁଆଡ଼େ ଆସିଲୁ? ପୁଣି କଣ କାମ ପଡ଼ିଲା? ହୁଁ, ବାବାରେ, କି ଦୁର୍ଗନ୍ଧ!
ମା, ମୋ ଆଖି ଆଗରେ ମୋ ଭଉଣୀଟା କେତେ ନିର୍ଯାତନା ସହିଲା ମା, କେତେ ମାଡ଼ ଖାଇଲା। ଯାହା ଦେହରୁ ଝାଳ ଟିକେ ବୋହିଗଲେ ମୋ ଦେହରୁ ରକ୍ତ ଝରିଯାଏ ମା। ମୁଁ ସହିପାରିଲିନି ମା। ଏଇ ନିଅନ୍ତୁ, ଆପଣଙ୍କ ଯୌତୁକ ଟଙ୍କାଟା ନେଇ ଆସିଛି ମା, ଆପଣଙ୍କ ଯୌତୁକ ଟଙ୍କା ନେଇ ଆସିଛି।
ଯାଉ। ଏ କଳି ଯୁଗର ତୁ ହଉଛୁ ପ୍ରକୃତ ଭାଇ। ଏ କଳି ଯୁଗର ସ୍ୱୟଂ ଦେବତା ଜଗନ୍ନାଥ ଆଉ ବଳଭଦ୍ରଙ୍କ ଠାରୁ ବି ତୁ ବଳିଗଲୁ। ଆଉ ଛାଡ଼, ଯାହା ତ କହିଦେଲି କହିଦେଲି, ଦେ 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 ଦେ, ସେ ଟଙ୍କାଟାକୁ ମତେ ଦେ।
ମା, ସେଦିନଠୁ ଗଲା ପରେ ମୋ ଶିଖାଟା କେତେ କାନ୍ଦିଥିବ, କେତେ କେତେ କାନ୍ଦିଥିବ ମା। ମୋ ଶିଖାକୁ ଟିକେ ଡାକିଦିଅ ମା। ପାଖକୁ ଆସିବା କିଛି ଆବଶ୍ୟକ ନାହିଁ, ଏଇ ଦୂରେ ଥାଇ, ଦୂରେ ଥାଇ ପଦୁଟିଏ କଥା ହେଇ ଚାଲିଯିବି ମା, ପଦୁଟିଏ କଥା ହେଇ ଚାଲିଯିବି। ମା, ଆପଣ କାହିଁ କିଛି କହୁନାହାନ୍ତି ମା? ମା!
ଆରେ କଣ ଆଉ କହିବି? ସେଦିନ ତୁ ଗଲା ପରେ ସିଏ ମୋ ସେଥିରେ କେତେ ଝଗଡ଼ା କଲା, କାହିଁକି ମୋ ଭାଇକି ଅପମାନ ଦେଲ ଏମିତି କହି କେତେ ଗାଳି ଗୁଲଜ କଲା। ଆରେ ମୋ ଘରର ଦାମୀ ସବୁ ଟିଭି ଫ୍ରିଜ ସବୁ ଭାଙ୍ଗିକିରି ପୁରା ଚୁନା କରିଦେଲା। ଶେଷରେ ମୋ ଘର ସିନ କରି ତା ପୁରୁଣା ପ୍ରେମିକକୁ ଧରି ଏ ଘର ଛାଡ଼ି ଚାଲିଗଲା।
ଆପଣ ମିଛ କହୁଛନ୍ତି ମା, ଆପଣ ମିଛ କହୁଛନ୍ତି। ଶେଷରେ ମୋ ଶିଖାଟାକୁ ଘରୁ ବାହାର କରିଦେଲେ ମା। କୋଉଠୁ ପାଇବି ମୋ ଶିଖାକୁ? ଆଉ ମାତ୍ର 2ଟା ଦିନ ଅପେକ୍ଷା କରିପାରିଲାନି। ମନୁଷ୍ୟରେ ଅମୂଲ୍ୟ ସମ୍ପଦ ଆଖି ଦିଟାକୁ ବିକ୍ରି କରି ଲକ୍ଷେ ଟଙ୍କା ଆଣିଥିଲି, ହେଲେ ମୋ ଶିଖା ମୋ ପାଖରେ ଆଜି ନାହିଁ। ନା ନା, ମୋ ମନ କହୁଛି ଆପଣମାନେ ମିଳିମିଶି ମୋ ଶିଖାକୁ ମାରି ଦେଇଛନ୍ତି।
କଣ କହିଲୁ ବେ? କଣ କହିଲୁ? ଆମେ ତାକୁ ମାରି ଦେଇଛୁ?
ମାରି ଦେଇଛନ୍ତି ଆପଣ।
ଆବେ, ତୋର ଏତେ ବଡ ସାହସ, ମୋ ଘରେ ପଶି ମୋ ଘରେ ଠିଆ ହେଇଛୁ, ପୁଣି ଆମକୁ ନିନ୍ଦା ଦଉଛୁ। ଆରେ, ଏ କଥା ପୋଲିସ ଜାଣିଲେ ଆମ ଅବସ୍ଥା କଣ ହବ ଜାଣିପାରୁଛୁ ତ? ଆମ ଘରର ମାନ ସମ୍ମାନ ରହିବ ତ? ଆବେ, ଗୋଟେ ବେଶ୍ୟାକୁ ଏ ଘର ବୋହୂ କରି ପଠେଇ ଦେଇଛୁ ଯେ କୋଉ ପୁରୁଣା ପ୍ରେମିକକୁ ଧରି ରାତି ରାତି ଛୁ, ପୁଣି ଆମକୁ ନିନ୍ଦା ଦଉଛୁ। ଶୁଣ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡି ଚାଲିଯା, ତା ନହେଲେ
ମାରନି ମା।
ଦରୁଆନ ଡାକି ଘର ଧକ୍କା ଦେଇ ତତେ ଘରୁ ବାହାର କରିଦେବି।
ଚାଲିଯିବି ମା, ଚାଲିଯିବି। ଟଙ୍କା ଗଲା, ଏ ଆଖି ଦିଟା ବି ଚାଲିଗଲା, ଶେଷରେ ମୋ ଭଉଣୀଟା ବି ଚାଲିଗଲା। ଏ ଜୀବନ ଦାସ, ଏ ନିଃସ୍ୱ ଦୁନିଆରେ ତୋର କିଛି ନାହିଁ ରେ। ଆରେ, ବାପା ବୋଉଙ୍କୁ ଦେଇଥିବା କଥା ରଖିବାକୁ ଯାଇ ଏ ଆଖି ଦିଟାକୁ ବିକ୍ରି କରି ଟଙ୍କା ନେଇ ଆସିଥିଲି, ହେଲେ ମୋ ଭଉଣୀ ଆଜି ନାହିଁ। ହ୍ୟାଲୋ, ଏ ଶିଖା, ଆରେ କୁଲିଗିରି କରି ତତେ ଏତେରୁ ଏତେ ବଡ଼ କଲି, ହେଲେ ତୁ ଥରୁଟିଏ ମୋ କଥା ଚିନ୍ତା କଲୁନି, ଥରୁଟିଏ ବି ଚିନ୍ତା କଲୁନି। ଅନ୍ଧ ଲୋକଟାଏ ବାବୁ, ଭୁଲ ବୁଝିବେନି ବାବୁ। କିଏ ତମେ?
ଆରେ ମୁଁ ରଘୁ କାକା ଜୀବନ।
ରଘୁ କାକା! ରଘୁ କାକା,
ଜୀବନ।
ଶେଷରେ ମିଳିମିଶି ମୋ ଶିକାଟାକୁ ମାରିଦେଲ। କଣ ଭୁଲ ଥିଲା ସେ ଅଭିମାନୀଟାର? କଣ ଭୁଲ ଥିଲା କୁହ?
ଆରେ ଜୀବନ, ସେମାନେ ତତେ ବି ମାରିଦେବେ ରେ। ଶାଗୁଣା ପଚା ମାଂସ ଖାଇଲା ଭଳି ତତେ ବି ସେମାନେ ଝୁଣି ଝୁଣି ଖାଇଦେବେ ଜୀବନ। ଆରେ ପଳେଇ ଯା, ଆରେ ପଳେଇ ଯା ଜୀବନ, ପଳେଇ ଯା।
ହେଲେ ମୋ ସାନ ଭଉଣୀ ଶିଖା?
ଶିଖା, ଶିଖାକୁ ଖୋଜୁଛ ଜୀବନ, ଖୋଜିବ ଯା। କୋଉ ମଶାଣିର ଗଦା ଗଦା ପାଉଁଶ ଭିତରେ କିମ୍ବା କେଉଁ ରେଳ ଧାରଣାର ମୁଣ୍ଡବିହୀନ ସ୍ତ୍ରୀ ଲୋକକୁ ଦରାଣ୍ଡି ଖୋଜିବ ଯା।
ରଘୁ କାକା,
ସେ କାଳେ ତମ ଭଉଣୀ ଶିଖା ହୋଇଥିବ।
ରଘୁ କାକା,
ଘୋର ଜଙ୍ଗଲ ଭିତରେ ବିଲୁଆ କୁକୁର ଆହାରଙ୍କ ଭିତରେ ଖୋଜିବ ଯାଅ, କାଳେ ତମ ଶିଖା ମିଳିଯିବ। ହଁ ଜୀବନ, ଏଠି ସମସ୍ତେ ଗୋଟେ ଗୋଟେ ବେଇମାନ। ଆରେ ସ୍ୱାର୍ଥପର ଜୀବନ ମଣିଷ ଗୁଡାକ ଏଠି କଣ ଜାଣିବେ? ଆରେ ଜୀବନ, ଏଠି ସ୍ନେହ ମମତାର ମାନେ କିଛି ନାହିଁ, କିଛି ନାହିଁ ରେ ଜୀବନ। ଏଠି ସ୍ନେହ ମମତାର ମାନେ କିଛି ନାହିଁ। ଏଠି ପୁରା ସମସ୍ତେ ଗୋଟାଏ ଗୋଟାଏ ବେଇମାନ। ଆରେ ଜୀବନ, ଆରେ ଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
ମନର ଲେଖନି ସମୟ ହାତରେ କାହାଣୀ ଲେଖେ ଲୁହରେ। ମନର ଲେଖନି ସମୟ ହାତରେ କପତ ଲେଖେ ଲୁହରେ।
ବାପା, ବାପା, ତମେ ଛାଡ଼ ତାକୁ, ସ୍ୱରାଜକୁ ଛାଡ଼।
ଆରେ କହ ବେଇମାନ, କୋଉ ସାହସରେ ମୋ ଦୁଆରେ ପାଦ ଦେଇଛୁ?
ବାପା!
ଆରେ ବାରମ୍ବାର ମନା କଲେ ବି ତୁ ମୋ ଦୁଆରେ ପାଦ ଦେଇଛୁ ନା? ଆଜି ତତେ ମାରୁ ମାରୁ ମାରି।
ନାଇଁ ନାଇଁ ବାପା, ତମେ ସ୍ୱରାଜକୁ ମାରନି। ନାଇଁ ବାପା, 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 ତମେ କଣ ତାକୁ ମାରୁ ମାରୁ ମାରିଦବ?
ଆରେ ମା ଗୀତା, ସେଇଟା ମରି ଯାଉ। ସେ ଭଳିଆ କୁଳାଙ୍ଗାର ବେଇମାନ ପୁଅ ମୋର ଦରକାର ନାହିଁ।
ମାର ବାପା, ଯେତେ ପାରୁଛ ପିଟି ଚାଲ, ଜମା ବି ପ୍ରତିବାଦ କରିବିନି। ଆର୍ଥିକ ସମସ୍ୟାର ଦୂଷିତ ହସ୍ପିଟାଲ ଭିତରେ ଗୋଟେ ପାରାଲିସିସ୍ ପେସେଣ୍ଟ ପାଲଟି ଯାଇଛି ଲୋ ଅପା। ଗୋଟିଏ ଆଦର୍ଶବାନୀ ସ୍ୱାଧୀନତା ସଂଗ୍ରାମୀର ପୁଅ ହୋଇ ମୁଁ ଆଜି ତଳ ପାହାଚକୁ ଓହ୍ଲାଇ ଆସିଛି ଅପା।
ସ୍ୱରାଜ,
ସ୍ୱରାଜ ଆଜି ମଣିଷ ସ୍ତରରେ ନାହିଁ ବାପା।
ସ୍ୱରାଜ,
ଗୋଟେ ଅମଣିଷ ଜାନୁଆର ପାଲଟି ଯାଇଛି।
ଏଇ ହେଇ ସ୍ୱରାଜ, ତୋର କଣ ହେଇଛି? କଣ ହେଇଛି ସ୍ୱରାଜ? ତୁ ମତେ ସତ କହ।
ତୋ ସୁଖର ସଂସାରରେ ନିଆଁ ଲଗାଇ ଦେବାକୁ ଆସିଛି ଲୋ ଅପା।
ସ୍ୱରାଜ,
ତୋ ସପନର ମନ୍ଦିରକୁ ଭାଙ୍ଗି ଦେବାକୁ ଆସିଛି।
ଏ ସ୍ୱରାଜ,
ସ୍ୱରାଜ ମରିଯାଇଛି ବାପା।
ଆରେ ତୁ ସତ କହ ରେ ସ୍ୱରାଜ, ତୋର କଣ ହେଇଛି? ଆରେ ତୁ କାନ୍ଦୁଛୁ କଣ ପାଇଁ? କହ ସ୍ୱରାଜ।
ବାପା। ବାପା, ସେ ଡେଭିସ୍ କହିଛି ଆଉ 3 ଦିନ ପରେ ଯଦି ମୋ ରାଜେଶ ଭାଇ କି ମାରିଦବ, ଆଉ ଯଦି ମୋ ଭଉଣୀ ଗୀତାକୁ ତା ପୁଅ ସାଙ୍ଗରେ ବାହା ନ ଦିଏ।
ଆରେ କହ ସ୍ୱରାଜ।
ଜାଣିଛ ବାପା, ସେ ରାଜେଶ ଭାଇର ଡେଡ୍ ବଡି ଦବ।
ସ୍ୱରାଜ,
ମୁଁ କିନ୍ତୁ ଏକଥା କରେଇଦେବିନି ବାପା। ସ୍ୱରାଜ ସିନା ମରିଯିବ, ହେଲେ ମୁଁ ଜାଣିଛି ମୋ ରାଜେଶ ଭାଇ ମୋ ଅପା ପାଇଁ, ଆଉ ଅପା ପାଇଁ ଆଉ ମୁଁ।
ଶୁଣ ସ୍ୱରାଜ, ତୁ ସେ ଡେଭିସକୁ କହିଦେ ମୁଁ ତା ଘରର ବୋହୂ ହବା ପାଇଁ ରାଜି।
ଗୀତା, ନାଇଁ ଗୀତା, ଜମା ନୁହଁ। ଆରେ ଦରକାର ପଡ଼ିଲେ ସ୍ୱାଧୀନତା ସଂଗ୍ରାମୀ ଦୂତା ଆସିଯିବ, ସେଇ ଡେଭିସ୍ କପଡ଼ିଆକୁ ପଚାରିବେ। ଆରେ ମୋ ପୁଅଟା ତୋର କଣ ଦୋଷ କରିଥିଲା?
ବାପା,
କାହିଁକି ମୋ ଆସିଲା ସୁଖର ସଂସାରକୁ ଭାଙ୍ଗି ଦବାକୁ ବସିଛୁ? ଯିବି, ମୋର ଦରକାର ନାହିଁ ସେ ଗୋପବନ୍ଧୁ, ଦରକାର ନାହିଁ ମୋର ସେ ବାପୁଜୀ, ମହାତ୍ମା ଗାନ୍ଧୀ। ମୁଁ ଯିବି, ସେଇ ଡେଭିସ୍ କପଡ଼ିଆକୁ ପଚାରିବି। ହଁ, ମୁଁ
ନାଇଁ ନାଇଁ ବାପା, ତମେ ସେମିତି କିଛି ବି କରିବନି।
ଗୀତା,
ମୋର ସ୍ୱରାଜ ଦରକାର, ମୋର ରାଜେଶ ଭାଇ ବି ଦରକାର।
ଗୀତା, ଗୀତା, ଏ ଗୀତା, ଗୀତା।
ବାପା, ରାଜେଶ ଭାଇ ଘରକୁ ଆସୁଛନ୍ତି। ଏଇ ସ୍ୱରାଜ, ତୁ ବାପାଙ୍କୁ ନେଇକି ଭିତରକୁ ଯା। ଆରେ ଠିଆ ହେଇଛୁ କଣ? ଯା ଯାଅ ବାପା, ତମେ ଭିତରକୁ ଯାଅ। ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ବାପା।
ଶୁଣ ଗୀତା, ତତେ ମୋର ଆଣ ରାଜେଶକୁ ଏ ବିଷୟରେ କିଛି କହିବୁନି।
ତୁମେ ଯାଅ। ତମେ ଥରୁଟିଏ ଦେଖି ଯାଅ ରାଜେଶ ଭାଇ, ତମର ଏଇ ଗୀତା ଦୁଃଖ ଯନ୍ତ୍ରଣାର ଅଗ୍ନି ବଳୟ ଭିତରେ କେମିତି ଆଜି ଅଗ୍ନି ପରୀକ୍ଷା ଦଉଛି।
ଗୀତା, ଗୀତା, ଆରେ ଏଇ ଦେଖ, ମୁଁ ତମକୁ କେତେ ଡାକିଲିଣି କହିଲ? ତମକୁ ଡାକି ଡାକି ମୋ ତଣ୍ଟି ପଡ଼ିବା ଉପରେ ହେଲେଣି। ହେଲେ ଦେଖ, ତମେ ମୋ କଥାର ଉତ୍ତର ବି ଦଉନ, ଆଉ ସେଠି ଖୁଣ୍ଟଟା ଭଳିଆ କ'ଣ ଠିଆ ହେଇଛ ଯେ? ଆରେ ମୋ କଥା କ'ଣ ତମକୁ ଶୁଣାଯାଉନି? ଗୀତା, ଏ ଗୀତା, ଗୀତା।
କୋଉ ଗୀତାକୁ ଖୋଜୁଛ? ଏଠି କେହି ଗୀତା ରହୁନାହାନ୍ତି। ତମେ କିଏ? ତମେ ଏଠି କ'ଣ ପାଇଁ ଆସିଛ? ଏ ଘରୁ ବାହାରି ଯାଅ, ବାହାରି ଯାଅ ଏ ଘରୁ।
ମୁଁ କିଏ? କୋଉ ଗୀତାକୁ ଖୋଜୁଛି? ଏଠି କାହିଁକି ଆସିଛି? ବାହାରି ଯିବି ଏ ଘରୁ। ଆରେ ବାବା, ଏତେ ରାଗ! ଆରେ ଭାଇ, ଗୋଟେ ଦିନ ଅଫିସରୁ ଆସିବା ଡେରି କ'ଣ ହେଇଗଲା? ଦେଖ, ମୋ ଗୀତା ପୁରା ରାଗରେ ତାର ଗାଲ ପୁରା ଶୁଖିଲା ଲଙ୍କା ଭଳିଆ ନାଲି ହେଇଗଲେଣି। ଏ ଗୀତା, ରାଗ ଛାଡ଼ ନା, ଟିକେ ହସି ଦିଅ।
କାହାରି ହସିବା ଆଉ କାନ୍ଦିବା ସହିତ ମୋର କିଛି ଯାଏ ଆସେ ନାହିଁ। ଗୋଟେ ପରର ମା ଭଉଣୀ ସହିତ କେମିତି କଥାବାର୍ତ୍ତା କରାଯାଏ ସେତିକି କ'ଣ ତମେ ଶିଖିନ?
ଆରେ ବାପ ରେ ବାପ, ରାଗ ତ ଆଜି କମିବାର ନାଁ ନଉନି। ହେଲେ ମୁଁ ଜାଣିଛି ମୋ ଗୀତାକୁ କେମିତି ବୁଝେଇବାକୁ ହବ। ଏ ଦେଖ, ଗୀତା, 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 Gita, sweetheart Gita, my Sweetheart.
ତୋ ପାଇଁ ଜହ୍ନରେ ତୋଳିବି ଘର।
ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଗୀତା, କଣ ହେଇଛି ତମର? ଆରେ, କଣ ହେଇଛି କୁହ। ଯୋଉ ରାଜେଶ ଭାଇକୁ ଦିନେ ନ ଦେଖିଲେ ତମେ ପାଗଳି ହେଇଯାଉଥିଲ, ସେ ରାଜେଶ ଭାଇର ମୁହଁକୁ ଆଜି ତମର ହାତଟା ଉଠିଗଲା କେମିତି? କଣ ହେଇଛି ଗୀତା, କୁହ। ଗୀତା, କୁହ।
କୋଉ ରାଜେଶ ମୋର କେବେ ଆତ୍ମୀୟ ନଥିଲେ କି ଏବେ ମୋର କେହି ନାହାନ୍ତି।
ଗୀତା!
ତମେ କିଏ? ତମକୁ ମୁଁ ଚିହ୍ନିନି।
ଗୀତା, ଏ ଗୀତା, ତମେ କଣ ଭୁଲିଗଲ ଆମର ସେ ସମ୍ପର୍କର କଥା? ହଁ ଗୀତା, ଆମ ସମ୍ପର୍କ, ପ୍ରକୃତି ପୁରୁଷର ସମ୍ପର୍କ, ଗୋଟେ ପ୍ରେମିକା ପ୍ରେମିକର ସମ୍ପର୍କ ଆଉ ଆମ ଭଲ ପାଇବାର ସମ୍ପର୍କ, ଏସବୁ କଣ ଭୁଲିଗଲ?
ତମକୁ ଭଲ ପାଇବା ଥିଲା ମୋର ଗୋଟେ ଭୁଲ। ତମକୁ ଭଲ ପାଇବା ଥିଲା ମୋର ଗୋଟେ ସଉକ। ଆରେ, ଅବିବାହିତ ଅବସ୍ଥାରେ ପୁଅ ଝିଅମାନେ ଏମିତି ଭୁଲ କରନ୍ତି।
ତାମାନେ ଗୀତା,
ତାର ଅର୍ଥ ନୁହେଁ ଯେ ଜଣେ ଅଚିହ୍ନା ମଣିଷକୁ ମୁଁ ବିବାହ କରିବି, ଭଲ ପାଇ ବସିବି।
ଏ ଗୀତା, କଣ କହୁଛ ଗୀତା? ତାହେଲେ 17 ବର୍ଷ ଧରି ତମ ଆଉ ମୋ ଭିତରେ ଥିବା ସମ୍ପର୍କ ଏସବୁ କଣ?
ମିଛ!
ଏ ଗୀତା!
ଛଳନା!
ଗୀତା!
ପ୍ରତାରଣା!
ଓ ଗୀତା, ନାଇଁ, ନାଇଁ।
ଜହ୍ନରେ
କଣ କହୁଛ ତମେ?
ତୋଳିବି ଘର।
ଏ ଗୀତା, ଏ ଫେରି ଆସ, ଫେରି ଆସ ଗୀତା, ଫେରି ଆସ। ତମେ ଦେଖିବ ଗୀତା, ତମ ଆଗରେ ଠିଆ ହେଇଛି ତମର ସେ ପିଲାଦିନର ଧୂଳି ଖେଳ ସାଥୀ ରାଜେଶ ଭାଇ। ହଁ ଗୀତା, ତମେ ସେ ପହିଲି ଆଷାଢ଼ର ରିମଝିମ ବର୍ଷାରେ ଭିଜି ଭିଜି ତମେ ଗାଉଛ ଆମ ପହିଲି ପ୍ରଣୟର କବିତା।
ଜହ୍ନରେ ମନରେ ନଥିବ ଛଳନା, ଆମ ଏ ପ୍ରେମର ଦବାନୁଆନା। ଭଲ ତୁ ଲାଗିଲୁ ଭଲ ଠାରୁ ବେଶୀ, ଡାକି ନେଲୁ ମୋତେ ମୋ ପାଖରୁ ଆସି। ତୋ ସାଥିରେ ଯିବି ଅନେକ ଦୂର, ତୋ ପାଇଁ ଜହ୍ନରେ ତୋଳିବି ଘର।
ଅତୀତକୁ ଯୋଉମାନେ ମନେ ରଖନ୍ତି, ସେମାନେ ହଉଛନ୍ତି ଜଣେ ଜଣେ ପାଗଳ।
ଗୀତା!
ଯୋଉମାନେ ଦୁନିଆକୁ ଠିକ ଭାବରେ ଚିହ୍ନି ପାରନ୍ତିନି। ତମେ ଏଠାରୁ ଭଲରେ ଭଲରେ ଯିବ ନା ମୁଁ ତମ ଗଳାରେ ଧକ୍କା ମାରି ଏ ଘରୁ ବାହାର କରିବି? Get out! ଆଉ ତା ନହେଲେ
କଣ କରିବ? କଣ କରିବ ଗୀତା? ମାଡ଼ ମାରିବ?
ହଁ, ମାରିବି।
ନାଇଁ ଗୀତା, ନାଇଁ, ତମେ ସେମିତି କରନି। ତମେ ତମର ସେ କଅଁଳିଆ ହାତରେ ଯଦି ମତେ ତମେ ମାଡ଼ ମାରିବ, ତାହେଲେ ତମର ସେ ହାତକୁ ବହୁତ କଷ୍ଟ ହବ। ଆଉ ତମ ହାତକୁ ଗୋଟେ ଥର କଷ୍ଟ ହେଲେ ରାଜେଶର ଛାତିଟା ଯନ୍ତ୍ରଣା ଜର୍ଜରିତ ହେଇଯିବ। ସହିପାରିବିନି ଗୀତା, ମୁଁ ସହିପାରିବିନି। ହଁ, ଭଲ ହବ ଗୀତା, ଭଲ ହବ। ନିଅ, ଗୋଟେ କାମ କର ଗୀତା, ନିଅ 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 ଏ ପିସ୍ତଲ ଆଉ 6କୁ 6 ରାଉଣ୍ଡ ଗୁଳି ମୋ ଛାତି ଭିତରେ ଚଲେଇ ଦିଅ। ହଁ ଗୀତା, ଚଲେଇ ଦିଅ ସେ ଗୁଳି।
ମାରିବିନି ମୁଁ, ମାରିବିନି।
La la la
ତମେ ସେ ଗୁଳି ଚଲେଇଲା ପରେ କ'ଣ ହବ ଜାଣିଛ? ହସି ହସି ମୁଁ ସେ ଆର ପାରିକି ଚାଲିଯିବି, ଆଉ ମୋର ସେ ଶୋଭାଯାତ୍ରାର ନୀରବ ପଟୁଆର ଭିତରେ ତମେ ଠିଆ ହେଇ ମନ ଖୋଲି ହସିବ, ଆଉ ଜୋରରେ ହସିବ, ପ୍ରାଣ ଖୋଲି ହସିବ। ଆଉ ସେ ହସର ପ୍ରତି ଉତ୍ତର ଦବାକୁ ଯାଇ ଏ ଦୁନିଆର ସମସ୍ତେ ପଚାରିବେ, ଏମାନେ ସମସ୍ତେ ଜଣ ଜଣ କି ପଚାରିବେ ଆଉ କହିବେ, "Love is nothing, love is nothing." ପ୍ରତାରଣା ପ୍ରବଞ୍ଚନାର ସେ ମହାସାଗର ଭିତରେ ଆମ ପ୍ରେମଟାକୁ ସଲିଳ ସମାଧି ଦେଇ ଦିଆଯାଇଛି।
ଶୁଣ, ଏଇଟା ଗୋଟେ ପାଗଳ ଗ୍ୟାରେଜ ନୁହେଁ ଯେ ତମ ପାଗଳାମି ଏଇଠି ଦେଖେଇବ। ଆରେ, ତମ ପାଗଳାମି ଯଦି ଦେଖେଇବାର ଅଛି, ବାହାରେ ଦେଖାଅ, ବାହାରେ ଯାଇକି ଚିତ୍କାର କର, ବାହାରେ ଚିତ୍କାର କର ତମେ।
କଣ କହିଲ? ପାଗଳ ମୁଁ?
ହଁ, ତମେ ପାଗଳ।
ମୁଁ ଗୋଟେ ପାଗଳ?
ପାଗଳ, ପାଗଳ, ପାଗଳ।
ଠିକ କହିଛ ଗୀତା, ତମେ ଠିକ କହିଛ। ମୁଁ ଗୋଟେ ପାଗଳ, ପାଗଳ ମୁଁ ଗୋଟେ ପାଗଳ, ପାଗଳ ମୁଁ, ପାଗଳ, ପାଗଳ ମୁଁ।
ତୋ ପାଇଁ ଜହ୍ନରେ ତୋଳିବି ଘର।
ଏ ଗୀତା, ଜାଣିଛ ମତେ ପାଗଳ ସଜେଇଥିବା ଲୋକଟା କିଏ? ଆଉ କେହି ନୁହେଁ ଗୀତା, ଏମାନଙ୍କ ଭିତରୁ କେହି ନୁହେଁ। ମତେ ପାଗଳ ସଜେଇଥିବା ଲୋକଟା ତମେ।
ରାଜେଶ!
Yes!
ନାଇଁ।
ତମେ ଗୀତା, ତମେ।
ନାଇଁ ରାଜେଶ, ନାଇଁ।
ଠିକ କହିଛ ଗୀତା, ଠିକ କହିଛ, ମୁଁ ପାଗଳ। ଏ ଗୀତା, ଏ ପୃଥିବୀ ପୃଷ୍ଠରେ ଏ କଳଙ୍କିତ ଜୀବନ ମଞ୍ଚ ଉପରେ ମୁଁ ଆଉ କିଛି ଦିନ ପାଗଳର ଅଭିନୟ କରିବି ଗୀତା। ଆଉ ତମେ କ'ଣ କରିବ? ଆମର ସେ ପ୍ରଣୟ ଇତିହାସର ପୃଷ୍ଠା ଗୁଡ଼ାକୁ ତମେ ନିଆଁରେ ଜାଳି ପୋଡ଼ି ପାଉଁଶ କରିଦିଅ।
ରାଜେଶ!
ଆଉ ସେ ପାଉଁଶ ଗୁଡ଼ାକୁ ମୋ ମୁହଁ ଭିତରେ ଗୋଟି ଗୋଟି କରି ଭର୍ତ୍ତି କରିଦିଅ, ଯୋଉ ବିଷାକ୍ତ ଜ୍ୱାଳାରେ ମୋ ସାରା ଶରୀରଟା ବିଷାକ୍ତ ହେଇଯାଉ।
ରାଜେଶ!
ଏମାନେ ସମସ୍ତେ କହିବେ, ଜଣ ଜଣ କି କହିବେ, ଏ ରାଜେଶ ମହାପାତ୍ର, you are mad, you are mad, you are mad, you are mad.
ତୋଳିବି ଘର।
ମରି ଯାଇଛି ସେ ରାଜେଶଟା, ମରି ଯାଇଛି, ମରି ଯାଇଛି ସେ ରାଜେଶ ମହାପାତ୍ର। ସାବାସ, ସାବାସ ନାରୀ, ସାବାସ। ତୋର କେତେ ରୂପ, କେତେ କାହାଣୀ, ତୋର କେତେ ହସ, କେତେ କାନ୍ଦ, କିଏ ବୁଝିବ? କିଏ ବୁଝିବ ତୋର ସେ ହସ ଭିତରେ କଣ ଅଛି? କିଏ ବୁଝିବ ତୋର ସେ କାନ୍ଦ ଭିତରେ କଣ ଅଛି? କେହି ବୁଝି ନାହାନ୍ତି। ଏ ନାରୀ ଆଲୋ, ତୋରି ପାଇଁ, ତୋରି ପାଇଁ ସେ ନଗରୀ ଧ୍ୱଂସ ପାଇଗଲା। ତୋରି ପାଇଁ, ତୋରି ପାଇଁ ସେ ସୁନାର ଅଳଙ୍କାରଟା ଛାରଖାର ହେଇଗଲା। ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ ସେ କୁରୁ ପାଣ୍ଡବ ଭିତରେ ବହିଗଲା ରକ୍ତର ଫଲ୍ଗୁ। ଆଉ କିଏ ବା କହିପାରିବ, କୋଉଦିନ ଯେ ତୋ ପାଇଁ ତୃତୀୟ ବିଶ୍ୱଯୁଦ୍ଧ ନ ହେଇପାରେ। ନମସ୍କାର, ନମସ୍କାର, ତୋତେ ହଜାର ହଜାର ନମସ୍କାର।
ରାଜେଶ!
ଶୁଖିଲା ମାଟିରେ ମେଘ ଦେଲୁ ଛିଞ୍ଚି, ଆମ ଏ ପଥର ହେଇଗଲା ବିଞ୍ଚି। ହୃଦୟ ଏମିତି ଛୋଟ ପିଲା ପରି ମୋର ଲାଗେ ଯାହା ଲାଗେ ସେତେ ସରେ। ମାଗିବୁ ତୁ ଯଦି ଦେବି ମୋ ଜୀବନ, ନିଶ୍ୱାସ ବିଶ୍ୱାସ ମୋର ଏ ସ୍ପନ୍ଦନ, ଯାହା ଅଛି ମୋର ସବୁ ତ ତୋର। ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ।